ଶିଖରପୁରରୁ ଜଗତପୁର ଯିବାବେଳେ ଅଟୋରେ ନାବାଳିକାଙ୍କୁ ଅସଦାଚରଣ କରାଯାଇଥିବା ନେଇ ଅଭିଯୋଗ ହୋଇଛି। ଚାଉଳିଆଗଞ୍ଜ ଥାନାରେ ଏତଲା ପରେ ପୋଲିସ ଏ ଘଟଣାରେ ତଦନ୍ତ ଜାରି ରଖିଛି। ଚଳନ୍ତା ଅଟୋରେ ଅଭିଯୋଗ ଆସୁଛି ଯେ ଚଳନ୍ତା ଅଟୋରେ ଅସଦାଚରଣ କରାଯାଇଛି। ତେବେ ଅଟୋବାଲାକୁ ପୋଲିସ ଧରିଛି ଏବଂ ଅଧିକ ତଦନ୍ତ ଏ ସମ୍ପର୍କରେ ଜାରି ରହିଛି। ଏବେ ରାଜ୍ୟରେ ଅନେକ ଘଟଣା ଏଭଳି ସାମ୍ନାକୁ ଆସୁଛି। ନାରୀଙ୍କୁ କେଉଁଠି ଦୁଷ୍କର୍ମ କରାଯାଉଛି ତ କେଉଁଠି ଅସଦାଚରଣ କରାଯାଉଛି, ଅସମ୍ମାନ କରାଯାଉଛି। ଏ ଘଟଣାବଳୀ ଗୁଡ଼ିକ ବର୍ତ୍ତମାନ ସମୟରେ ଏତେ ମାତ୍ରାରେ ବଢ଼ି ଚାଲୁଛି, ଯାହାକି ସମସ୍ତଙ୍କୁ ମଧ୍ୟ ଚିନ୍ତାରେ ପକାଇଛି। ଚଳନ୍ତା ଅଟୋରେ ନାବାଳିକାଙ୍କୁ ଅସଦାଚରଣ କରାଯାଇଥିବା ଅଭିଯୋଗ ଆସିଛି। କଟକରୁ ଶିଖରପୁରରୁ ଜଗତପୁର ଯିବା ସମୟରେ ଅଟୋରେ ଜଣେ ନାବାଳିକାଙ୍କୁ ଅସଦାଚରଣ କରାଯାଇଥିବା ନେଇ ସାଂଘାତିକ ଅଭିଯୋଗ ଆସିଛି ଏବଂ ଚାଉଳିଆଗଞ୍ଜ ଥାନାରେ ଏତଲା ହୋଇଛି। ତେବେ ପରବର୍ତ୍ତୀ ସମୟରେ ପୋଲିସ ସେହି ଅଟୋ ବାଲାଙ୍କୁ ମଧ୍ୟ ଧରିଥିବା ଜଣାପଡ଼ିଛି ଏବଂ ତାଙ୍କୁ ପଚରାଉଚରା ଜାରି ରଖିଛି। ତଦନ୍ତ ଚାଲିଛି ଘଟଣାରେ।
ଆମର ଯେହେତୁ ଗୋଟେ ଇନସିଡେଣ୍ଟ ହେଇଛି, ସେଟା ପାଇଁ ଆମେ ତ ନିଶ୍ଚିତ ଯେଉଁ ବି ଏମିତି ଟାଇପ୍ର ବେଆଇନ ଭାବରେ କିଛି ୟା ଭିତରେ ପଶିବ, ତାଙ୍କ ଏଗେନ୍ଷ୍ଟରେ କଡ଼ା କାର୍ଯ୍ୟାନୁଷ୍ଠାନ ହେଇଯିବ। ଠିକ୍, thank you.
ଅନୁଷ୍ଠାନ ଗ୍ରହଣ କରାଯିବ। ଯିଏ ବି ଏଥିରେ ଦୋଷୀ ରହିଛନ୍ତି ଏବଂ ଯାହାଙ୍କ ନାଁରେ ଅଭିଯୋଗ ଆସିଛି, ତଦନ୍ତ ବର୍ତ୍ତମାନ ଜାରି ରହିଛି, ପଚରାଉଚରା କରାଯାଉଛି। ତେବେ ପୋଲିସ ମଧ୍ୟ ଏ ଘଟଣାରେ ଗୁରୁତର ସହିତ ନେଇଛି। ନାବାଳିକାଙ୍କୁ ଅସଦାଚରଣ କରାଯାଇଛି ଏବଂ ସେ ଅଟୋରେ ଯିବା ସମୟରେ ତାଙ୍କ ସହିତ ଏଭଳି ଘଟଣା ଘଟିଛି। ପୋଲିସ ଘଟଣାରେ ଅଧିକ ତଦନ୍ତ ଚଳାଇଛି। ଚାଉଳିଆଗଞ୍ଜ ଥାନାରେ ଏତଲା ହେବା ପରେ ପୋଲିସ ଏ ଘଟଣାରେ ତଦନ୍ତ ଜାରି ରଖିଛି।